ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ହଉଛି ବିକି, ମୁଇଁ ଶ୍ରୀ କମ୍ପାନୀରୁ ଆସିଛେ। ଆଉ ଆଜି ମୁଇଁ କୁଇବାହଲ ଗାଁରେ ଅଛେ ଆଉ କୁଇବାହଲ ଗୋଟେ ଚାଷୀ ସାଙ୍ଗେ ଅଛେ। ଆସୁନ୍ ଚାଷୀ ଭାଇମାନେ, ଚାଷୀଙ୍କର ସାଙ୍ଗେ କଥା ହେବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ନାଁ ଗାଁ ପରିଚୟ ଟିକେ ଦଉନ୍ ଆଜ୍ଞା।
ମୋର ନାଁ ଦିନମଣି ଘିବେଲା, କୁଇବାହଲ ପଞ୍ଚାୟତ।
କୁଇବାହଲ ପଞ୍ଚାୟତ।
ପଞ୍ଚାୟତ।
ଆଉ ବ୍ଲକଟା ଆଜ୍ଞା?
ବ୍ଲକ ତୁରେକେଲା।
ଆଉ ଡିଷ୍ଟ୍ରିକ୍ଟଟା?
ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ବଲାଙ୍ଗୀର।
ଆପଣ 12କା 4 ଧାନ ଆଣିଥିଲେ?
ହଁ।
କେନ୍ ଜାଗାରୁ ଆଣିଥିଲେ ଆଜ୍ଞା?
ମୋର ଦାଦା ଆଣିଥିଲେ, ଦୋକାନ ଦେଇଥିଲେ, ସେନୁ ଆଣିଥିଲି।
ଆଉ କୁଇବାହଲ ଆପଣଙ୍କର ଦାଦାର ନାଁ?
କୁଇବାହଲ। ଏ ସତ୍ୟାନନ୍ଦ ଘିବେଲା।
ସତ୍ୟାନନ୍ଦ ଘିବେଲା ଦୋକାନ ଦେଇଥିଲେ, ତାଙ୍କନୁ ଆଣିଥିଲେ।
ସେନୁ ଆଣିଥିଲେ।
ଆଜ୍ଞା, ଏଇଟା କେତେ ଏକର ଲାଗି ଆଣିଥିଲେ ଆଜ୍ଞା?
ଏଇଟା ଆଣିଥିଲୁ ଆଜ୍ଞା 2 ଏକର 2.5 ଏକର ଭିତରେ।
2 ଏକର 2.5 ଏକର ଭିତରେ ଆଣିଥିଲେ।
ହଁ।
ଆଜ୍ଞା, ଆଜି ଆପଣ ପହ୍ଲା ପକେଇଥିଲେ କି ରୁଇଥିଲେ?
ନାଇଁ, ପଲା ପକେଇଥିଲୁ ଆଜ୍ଞା।
ପହ୍ଲା ପକେଇଥିଲେ।
ହୁଁ।
ଆପଣ ଯେନ୍ ତାହେଲେ ପହ୍ଲା ପକେଇଥିଲେ, ସମ୍ପୂର୍ଣ୍ଣ ଗଜା ହେଇଥିଲା କି ଆପଣଙ୍କର ଗଜା କିଛି ମାରି ଦେଇଥିଲା?
ହୁଁ। ହଁ। ନାଇଁ, ସମ୍ପୂର୍ଣ୍ଣ ଗଜା ହେଇଥିଲା।
ସମ୍ପୂର୍ଣ୍ଣ ଗଜା ହେଇଥିଲା।
ହୁଁ।
କେତେ ଦିନ ରୁପିଥିଲେ ଏଇଟା?
ଏଇଟା ଆମେ 18 ଦିନ ଜଗେଇଥିଲୁ ଆଜ୍ଞା।
18 ଦିନ ଯୋଗେଇଥିଲେ।
ହୁଁ।
ଆଜି ଦିନ କେତେ ଦିନ ହେଲାନ ଏଇଟା ଧାନଟା?
ଏ 110 ଦିନ ହେଇଗଲା, କାଟବା ବତରି ଗଲା ନା, ଆର୍ ବର୍ଷା ଯୋଗୁରୁ ନି କାଟବା।
ମାନେ 110 ଦିନ ହେଇଗଲାନ ଆଉ କାଟବାର ବତର ହେଇଗଲାନ, ବର୍ଷା ଯୋଗୁରୁ ନେଇଯିବା, କାଦୁଅ ଅଛେ, ପାଣି ଟିକେ ଛକ ଛକ ହଉଛେ।
ହୁଁ। ହୁଁ। ନି କାଟ। ହଁ।
ଆଉ ଧାନର ଡ୍ୟୁରେସନ ବି 110 ରୁ 15 ଦିନ।
15 ଦିନ।
ଆପଣଙ୍କ ଖେଡ଼ କେନ୍ତା ଲାଗୁଛେ ଆଜ୍ଞା?
ଭଲ ଲାଗୁଛି ଆଜ୍ଞା।
ଖେଡ଼ ଭଲ ଅଛେ, ଲମ୍ବା ଅଛେ।
ଭଲ। ହଁ, ଆର୍ ଫଳ ବି ଭଲ ଅଛି।
ଫଲ ବି ଭଲ ଅଛେ, ମୋଟା ଦାନା ନିକେ?
ମୋଟା ଧାନ।
ଆଜ୍ଞା, ଆପଣଙ୍କର ହାଇଟ୍ ବି ଜବରଦସ୍ତ ଅଛି ନିକେ?
ହଁ, ଜବରଦସ୍ତ ଅଛି।
3.5 ଫୁଟ ହାଇଟ୍ ଅଛି।
ହଁ, 3.5।
ଆଉ ଆପଣଙ୍କର ଏଇ ଜାଗାରେ ରୋଗ ପୋକ ଲାଗି କିଛି ସ୍ପ୍ରେ କରିଛନ୍?
ରୋଗ ପୋକ ଲାଗେନି କରବାର ଆଜ୍ଞା ସ୍ପ୍ରେ।
ମାନେ ରୋଗ ପୋକ ଲାଗି ଆପଣ କିଛି ସ୍ପ୍ରେ ନେଇ କରବାର।
ନି କରବାର।
ଆଉ ଯେନ୍ ଲଗାତାର ବର୍ଷା ହଉଛେ ଆଉ ଯେନ୍ ଧୋକା କରୁଛେ ଧାନ, ଆପଣ କେନ୍ତା ପଡବା ଏନ୍ତା?
ଲଗାଅ। ହୁଁ। ହଁ। ନାଇଁ, ସିଷ୍ଟମ୍ ନାଇଁ ଆଜ୍ଞା ସେଟା।
ଏନ୍ତା ପଡବା ଏନ୍ତା ଦିଶବାର ନାଇଁ କେଁ? ମାନେ ଠିଆ ହେଇକରି ମାନେ ଅଛି।
ନାଇଁ ଦିଶବା। ଠିଆ। ହଁ।
ଆଜ୍ଞା, ଆଉ ଆମର ଚାଷୀ।
ଆଉ।